ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଏଇ କଥାମୃତ କାର୍ଯ୍ୟକ୍ରମକୁ ଦେଖୁଥିବା, ବିଶେଷ କରି ମୁଁ ଯେବେଠାରୁ କହୁଛି, ମୋ ପାଖକୁ ଯେଉଁମାନେ ମୋର ବ୍ୟକ୍ତିଗତ ଫୋନ୍ ନମ୍ବର ଜାଣନ୍ତି, ମୋ ପାଖକୁ ଅନେକ ଫୋନ୍ ଆସୁଛି ଏବଂ ଫୋନ୍ରେ ଗୋଟିଏ ପ୍ରଶ୍ନ, ମାନେ ଗୋଟିଏ ପ୍ରଶ୍ନ ମାନେ ସାଧାରଣ ମୁଁ ଦେଖିଦେଲି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆପଣ କହୁଛନ୍ତି ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି ବୋଲି, ଆମେ ତ କାହିଁକି ଈଶ୍ୱରଙ୍କୁ ଦେଖିପାରୁନୁ? ଆମେ ଈଶ୍ୱରଙ୍କୁ ଦେଖିପାରୁନୁ। ଆମେ ମଧ୍ୟ ସବୁବେଳେ ଆପଣଙ୍କ ମାନେ ଈଶ୍ୱରଙ୍କ ପାଇଁ ଆମ ଛାତି ଭିତରେ ଆମେ ଡହଳ ବିକଳ ହେଉଛି। ଆମେ ମଧ୍ୟ ପୂଜା ପାଠ କରୁଛୁ, ଆମେ ମଧ୍ୟ ମନ୍ଦିର ଯାଉଛୁ, ସବୁକିଛି କରୁଛୁ, କିନ୍ତୁ କାହିଁ ଆମେ ତ ଈଶ୍ୱରଙ୍କୁ ଦେଖିପାରୁନୁ? ଆର କାରଣ କ'ଣ? ଆପଣ ଟିକେ ଏ ବିଷୟରେ କହିବେ। ମୁଁ ସେଇ ସକାଶେ ଏ ବିଷୟଟା କହୁଛି। ସରଳ ଭାଷାରେ ମୁଁ ଆଗ ଖାଲି କହୁଛି, ଯଦି ଈଶ୍ୱରଙ୍କୁ ଦେଖିବାକୁ ଚାହୁଁଛନ୍ତି ଭାଇରେ, ସେ ଦୁଆରଟାକୁ ଟିକେ ଖୋଲା ରଖ। ତମର ଦୁଆରଟାକୁ ଟିକେ ଖୋଲା ରଖିଥାଅ। ତମେ ଦୁଆରଟାକୁ ଯଦି ବନ୍ଦ କରିଦେଇଥିବ, ଭିତରୁ ଶିକୁଳି ଦେଇ ଦେଇଥିବ, ଈଶ୍ୱର ଆସିବେ କେମିତି? ତମେ କହିବ ମୋର କଲିଂ ବେଲ୍ ଲାଗିଛି। କଲିଂ ବେଲ୍ ଚିପିଲା ବେଳକୁ ଯଦି ତାଙ୍କର ଫ୍ୟୁଜ୍ ଉଡ଼ି ଯାଇଥିବ, ହୁଏତ କଲିଂ ବେଲ୍ ନ ବାଜିପାରେ। କଲିଂ ବେଲ୍ ବାଜିଲା ବେଳକୁ ହୁଏତ ତୁମକୁ ନ ଶୁଭିପାରେ, ତମେ ବାରିଆଡ଼େ ଥିବ କି ବାଥରୁମ୍ରେ ଥିବ। ଯଦି ଈଶ୍ୱରଙ୍କୁ ପ୍ରକୃତରେ ତମେ ଏ ଜୀବନରେ ଦେଖିବାକୁ ଚାହୁଁଛ, ତାଙ୍କ ପାଇଁ ତମ ଘରର ଦୁଆରଟାକୁ ଖୋଲା ରଖିଥାଅ। ଯେଉଁମାନେ ମୋର ଏ କଥାର ଲିଟେରାରୀ ମିନିଂ ନେବେ, ଆକ୍ଷରିକ ଅର୍ଥ ବାହାର କରିବେ, ସେ କହିବେ ଆମେ ଏଥର ରାତିରେ ଆଉ ଶୋଇବୁନି, କବାଟ ମେଲା କରି ଶୋଇଥିବୁ। ଆରେ ନାଇଁ ବାବା, ତମ ଦୁଆର ଖୋଲା ରଖ ମାନେ ମୁଁ ଆଗରୁ ଅନେକ ଏପିସୋଡ଼ରେ କହିଛି, ତମର ଏଇ ଯେଉଁ ଶରୀରଟା ହେଲା, ଏଇଟା ହେଲା ତମର ଘର, ଏଇ ଗୋଟିକ ହେଲା ତମର ମନ୍ଦିର। ମନ୍ଦିର ଯେଉଁଟା ତୋଳା ହେଇଛି ସେଇଟା ନୁହଁ, ସେଇଟା ମଣିଷ ତିଆରି କରିଛି। ଏଇ ଯେତେ ମନ୍ଦିର ଆମେ ଦେଖୁଛେ ପଥରରେ, ତାକୁ ଏଇ ମଣିଷ ନିଜ ହାତରେ ତିଆରି କରିଛି। ନିଜ ହାତରେ ଗୋଟେ ଈଶ୍ୱର ବୋଲି କହିକି ଗୋଟେ ମୂର୍ତ୍ତିଟେ ତିଆରି କରି ବସେଇ ଦେଇଛି। ଈଶ୍ୱର ଯେଉଁ ମନ୍ଦିରଟାକୁ ତିଆରି କରିଛନ୍ତି, ଯିଏ ସୃଷ୍ଟିକର୍ତ୍ତା, ସିଏ ଏଇ ଯେଉଁ ପ୍ରତିଟି ମଣିଷର ଶରୀର, ଏଇ ଗୋଟାକୁ ମନ୍ଦିର ହିସାବରେ ତିଆରି କରିଛନ୍ତି। ସିଏ କହୁଛନ୍ତି, ବାବାରେ, ତୁ ଏ ମନ୍ଦିରର ଦୁଆରଟାକୁ ଖୋଲା ରଖିଥିବୁ, ମୁଁ ଯେତେବେଳେ ଚାହିଁବି ଯାଇପାରିବି। ଏଠି କିନ୍ତୁ ସମସ୍ତଙ୍କ ମଣିଷଙ୍କର ଦୁଆର, ଘରର ଦୁଆର ବନ୍ଦ ଅଛି। ଆରେ ତୁମର ଦୁଆର ବନ୍ଦ ଥିବ, ତାପରେ ତୁମେ କହିବ ଘର ଭିତରକୁ ତୁମର ଅତିଥି ଆସିପାରିଲେ ନାହିଁ। ମାନେ କ'ଣ ବୁଝିପାରୁଛନ୍ତି ତ? ସବୁବେଳେ ଆପଣମାନଙ୍କୁ ମନେ ପକାଇ ଦେଉଛି, ମୋ କଥାଟାକୁ ଗୋଟେ ଦର୍ଶନରେ ନିଅନ୍ତୁନି। ମୁଁ ଅତି ସରଳ ଭାବରେ ଜୀବନର କଥାଟାକୁ ବୁଝେଇବାକୁ ଚେଷ୍ଟା କରୁଛି। ଆ ଦେହରେ ଦର୍ଶନ ନାହିଁ। There is no philosophy, no religion, nothing of the sort, simply naked truth of life, ଜୀବନର ନଗ୍ନ ସତ୍ୟ। ଶୀତ ଚାଲି ଯାଇଥିଲା ଭୁବନେଶ୍ୱରରୁ, ଏବେ ମଝିରେ ଫେର 2-3 ଦିନ ହେଲା ଟିକେ ଶୀତ ପଡ଼ୁଛି। ଟିକେ ଚାଦରଟେ ଘୋଡ଼େଇବାକୁ ଇଚ୍ଛା ହେଉଛି, ପାହାନ୍ତିଆକୁ ଆଉ ଟିକେ ଶୀତ ହେଉଛି। ଆରେ ଯଦି ଶୀତ ହେଉଛି, ଭୋରୁ ଉଠିଛ, ବାହାରେ ସୂର୍ଯ୍ୟକିରଣ ପଡ଼ିଲାଣି, ତୁମ ଘର ବାହାରେ ସୂର୍ଯ୍ୟକିରଣ ପଡ଼ିଲାଣି, ପାର୍କରେ ସୂର୍ଯ୍ୟକିରଣ ପଡ଼ିଲାଣି, ତୁମେ ଘର ଭିତରୁ ବାହାରି ଆସ। ସେଇ ଚାଦରଟା ଘୋଡ଼େଇକି କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ କୁଟି ହେବା ଦରକାର ନାହିଁ। ଚାଦରକୁ ଫୋପାଡ଼, ତୁମର ନିଜ ଅଗଣା କି ନିଜ ଛାତ ଉପରେ ଯେଉଁଠି ସୂର୍ଯ୍ୟ ପଡ଼ିଛି, ଆଉ ଟିକେ ଆସି ଅଧଘଣ୍ଟେ ଛିଡ଼ା ହେଇଯାଉନ, ବଢ଼ିଆ ବଢ଼ିଆ ଉଷୁମ ଲାଗିବ। ଆରେ ତୁମକୁ ସେଥିପାଇଁ ଆସିବାକୁ ପଡ଼ିବ ବାହାରକୁ, କିମ୍ବା ତୁମ ଘରର ଯେଉଁ ଶୋଇଛ ସେ ଦୁଆର କବାଟ ଝରକା ସବୁ ଖୋଲିଦେବାକୁ ପଡ଼ିବ। ଯଦି ରାତିରେ ବନ୍ଦ କରିଛ, ଖୋଲିଦେଲେ ଅବଶ୍ୟ ସୂର୍ଯ୍ୟର କିରଣଟା ପଶି ଆସିବ, ତୁମ ଦେହଟା ବି ଟିକେ ଉଷୁମ ଲାଗିବ। ସୂର୍ଯ୍ୟର କିରଣ ଅଲରେଡ଼ି ପଡ଼ିଛି ବାହାରେ ସମସ୍ତଙ୍କ ପାଇଁ, ପୃଥିବୀର ସମସ୍ତଙ୍କ ପାଇଁ। ସୂର୍ଯ୍ୟ ପୂର୍ବ ଆକାଶରେ ଉଠିଗଲେଣି, ତାଙ୍କର ସୁନ୍ଦର କଅଁଳିଆ କିରଣ ସବୁଆଡ଼େ ବିଚ୍ଛୁରିତ ହୋଇ ପଡ଼ିସାରିଲାଣି। ତମେ କିନ୍ତୁ ତମର କବାଟ ଝରକା ବନ୍ଦ କରି ବସିଛ। ତାପରେ ବସିକି କହୁଛ, ମୋତେ କହୁଛ ଯେ ଆମେ କାହିଁକି ସୂର୍ଯ୍ୟ କିରଣକୁ ଦେଖିପାରୁନୁ?
ସୂର୍ଯ୍ୟକିରଣ କାହିଁ ଆମ ଉପରେ ପଡ଼ିପାରୁନାହିଁ, ଆମେ ଈଶ୍ୱରଙ୍କୁ ଦେଖିପାରୁନାହିଁ। ମୁଁ ସେଇ କଥା କହିଲି, ତମର ସୂର୍ଯ୍ୟ ଆକାଶକୁ ଆସିଗଲେଣି, କିରଣ ସବୁଆଡ଼େ ପଡ଼ିଛି। ଯଦି ସେ କିରଣଟାକୁ ତୁମେ ପାଇବାକୁ ଚାହୁଁଛ, କବାଟ ଝରକା ଖୋଲିଦିଅ। ତାଙ୍କୁ ଆଣିବା ପାଇଁ, ସୂର୍ଯ୍ୟକିରଣ ଆଣିବା ପାଇଁ ପରିବା ବ୍ୟାଗ୍ ଧରି ଯିବାକୁ ପଡ଼ିବନି, ଟ୍ରଲି ବ୍ୟାଗ୍ ଧରି ଯିବାକୁ ପଡ଼ିବନି, କି ମାଠିଆ କି ଗରା ନେବାକୁ ପଡ଼ିବନି। Simply you open your door, sun rays will automatically come inside. ଈଶ୍ୱରଙ୍କ କ୍ଷେତ୍ରରେ ଅବିକଳ ସେଇ କଥା। ଏଥିରେ କୌଣସି ଉଚ୍ଚ ଦାର୍ଶନିକ ତତ୍ତ୍ୱ ନାହିଁ, କଥା ନାହିଁ। ଛୋଟିଆ କାହାଣୀଟେ କହୁଛି, ବୁଝିଯିବେ। ଗୋଟେ ଦେବାଳୟରେ ଜଣେ ପୂଜକ ଥିଲେ। ସେ ପ୍ରତିଦିନ ସକାଳୁ ଉଠିଲେ ଠାକୁରଙ୍କୁ ପୂଜା କରନ୍ତି, ଘର ଦୁଆର ପୋଛାପୋଛି କରନ୍ତି, ଠାକୁରଙ୍କୁ ଭଲ ରୂପେ ଲୁଗା ପିନ୍ଧାନ୍ତି, ଫୁଲରେ ସଜାନ୍ତି, ଘଣ୍ଟି ବଜାନ୍ତି, ଧୂପ ଦୀପ ଦିଅନ୍ତି, ତାଙ୍କ ଆଗରେ ବସିକି ଭାଗବତ ଗୀତା ପଢ଼ନ୍ତି। କରି କରି ସେ ପ୍ରାୟ ବୁଢ଼ା ହେଇ ଆସିଲେଣି। ଗୋଟାଏ ଦିନ ଅଭିମାନରେ ସେ ପୂଜକ ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ସକାଳ ସନ୍ଧ୍ୟାରେ ବୁଢ଼ା ହେଇଗଲିଣି, ମୋତେ 60-70 ବର୍ଷ ହେଲାଣି, କୌଣସି ଦିନ ଗୋଟେ ଅବହେଳା କରିନି, ତୁମକୁ ଗାଧେଇ ଦେଇଛି, ଲୁଗା ପିନ୍ଧେଇଛି, ସଜେଇଛି, ଏପରିକି ନିଜ ହାତରେ ରୋଷେଇ କରି ମଧ୍ୟ ତୁମକୁ ଖାଇବାକୁ ଦେଇଛି। ଆଉ ମୁଁ ଯଦି ଖାଇବାକୁ ନ ଦେଇଥାନ୍ତି, ଆପଣ ଏତେବେଳକୁ ଉପବାସ ଉପବାସ ହେଇକି କଣ୍ଟା ହେଇସାରନ୍ତେଣି, ଏ ଯେଉଁ ଗୋଲ ଗାଲ ଚିକଣିଆ ହେଇକି ଅଛନ୍ତି ଝଡ଼ି ଯାଆନ୍ତେଣି। ମୁଁ ପରିଶ୍ରମ କରି ଏଇ ବୟସରେ ମଧ୍ୟ ରୋଷେଇ କରି ଖାଇବାକୁ ଦେଇଛି, ତ ଆପଣଙ୍କର କ'ଣ ଟିକିଏ ଦୟା ହେଉନି ମୋତେ ଟିକେ ସାକ୍ଷାତରେ ଦେଖା କରିବା ପାଇଁ? ମୁଁ ଟିକେ ଦିପଦ କଥାବାର୍ତ୍ତା କହନ୍ତି, ମୋର କେତେ ସୁବିଧା ଅସୁବିଧା ଅଛି, ଜମିବାଡ଼ି ପ୍ରୋବ୍ଲେମ୍ ଅଛି, ମୋର ପୁଅ ଝିଅଙ୍କ ପ୍ରୋବ୍ଲେମ୍ ଅଛି, ମୋ ସ୍ତ୍ରୀ ସମସ୍ୟା ଅଛି, ଟିକେ ଦେଖା, ଏତିକି କ'ଣ ଦୟା କରନ୍ତିନି? ଆଉ କେତେ ବର୍ଷ ମୁଁ ଆପଣଙ୍କର ସେବା କରିଥାନ୍ତି? ସେଇଦିନ ରାତିରେ ଈଶ୍ୱର ସ୍ୱପ୍ନରେ ପୂଜକ କହିଲେ, ଆରେ ବାପା, ମୁଁ ତୋର ଦୁଃଖ ଅଭିମାନ ବୁଝିପାରୁଛି, କିନ୍ତୁ ତୋତେ ପ୍ରତିଶ୍ରୁତି ଦେଲି ଆସନ୍ତାକାଲି ରାତିରେ ମୁଁ ଏଠିକି ଆସିବି, ତୋତେ ଦେଖାଦେବି। ଓ ସକାଳକୁ ଉଠିଲା ବେଳକୁ ବୁଢ଼ାର ମନ ପ୍ରେମ ଆଉ ସେ ଆନନ୍ଦରେ କୁତୁକୁତିଆ ଭାବରେ ତାର ଯେତେ ସବୁ ଅନ୍ୟାନ୍ୟ ପୂଜକ ଥିଲେ ସେ ମନ୍ଦିର ଭିତରେ ସମସ୍ତେ କହିଲା, ଆରେ କାଲି ରାତିରେ ଈଶ୍ୱର ଆସି ମୋତେ ସ୍ୱପ୍ନରେ କହିଦେଇଛନ୍ତି, ଆଜି ସେ ଆସିବେ ମୋତେ ଦେଖା କରିବାକୁ, ସାକ୍ଷାତ one to one direct approach series. ସେ ଅନ୍ୟ ପୂଜାରୀ କହିଲେ, ତୁ ପାଗଳା ହେଲୁଣି, ବୁଢ଼ା ହେଇଗଲୁଣି, ମତେ ଭ୍ରମ ହେଲାଣି, ଏଇଟା ହେଉଛି ତୋ ମନର ଭ୍ରମ। ଈଶ୍ୱର ଆଜି ଯାଏଁ କାହାକୁ ଦେଖା ଦେଇନାହାନ୍ତି, ଆଉ ତୋ ପାଖକୁ ଆସି ଦେଖାଦେବେ, ତୋତେ ପୁଣି ଆସି ରାତିରେ କହିସାରିଲେଣି। ପୂଜକମାନେ ହସା ହସି କରି ଚାଲିଗଲେ। କିନ୍ତୁ ଆକୁ ଯେହେତୁ ଈଶ୍ୱର କହିଛନ୍ତି, ଇଏ ସେଦିନ ମନ୍ଦିରକୁ ଯେତେ ସୁନ୍ଦର ଭାବରେ ସଫା କରିପାରେ, ସ୍ପେଶାଲ ଦ୍ରୌପଦୀ ମୁର୍ମୁ ଆସିବେ ଓଡ଼ିଶାକୁ, ଯେଉଁ ରାସ୍ତାଘାଟରେ ମଇଳା ଅଛି ରାତାରାତି ସଫା ହେଇଯାଉଛି, ଚୂନ ପଡ଼ିଯାଉଛି, ଫୁଲକୁଣ୍ଡ ଥୁଆ ହେଇଯାଉଛି, ସେ ଗଲା ପରେ ପଛେ କୋଡ଼ା ହେଇଯିବ, ସେ ଅଲଗା କଥା। ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ପ୍ରେସିଡେଣ୍ଟ, ତେଣୁ ରାଜ୍ୟ ସରକାର ଚକାଚକ କରିଦେଉଛନ୍ତି, ଟେମ୍ପୋରାରୀ ମାନେ ସ୍ପେଶାଲ ଅକେଜନ୍। ଠିକ୍ ସେମିତି ଏଇ ଯେଉଁ ବୁଢ଼ା ପୂଜକଟି, ଇଏ ତାର କ'ଣ କଲା ନା, ସବୁଦିନ ଧୁଏ, ଏଦିନ ଆହୁରି ପରିଷ୍କାର ଅଳନ୍ଧୁ କୋଠି ନେଇକି ଲଗା ଲଗି ଚକଚକ କରି ସିଂହାସନ ପୋଛାପୋଛି କରି ନୂଆ ଲୁଗା ଗୋଟେ କରିଥିଲା, ନୂଆ ଲୁଗା ପିନ୍ଧେଇ ଆହୁରି ଭଲ ଫୁଲ ଗଜରା ମାଳ କରି ଯେତେ ସୁନ୍ଦର ସଜାଇବା କଥା ସେଦିନ ସଜେଇଲା। ସନ୍ଧ୍ୟା ହେଲା, କେତେବେଳେ ଈଶ୍ୱର ଆସିଯିବେ, ଈଶ୍ୱରଙ୍କ ଦେଖା ନାହିଁ। ପୁଣି ରାତି ବଢ଼ୁଛି, ବସିଛି, 6ଟା, 7ଟା, 8ଟା, 9ଟା, ରାତି 10 ହେଲା, ଦେଖା ନାହିଁ। ବୁଢ଼ା ଭାବିଲା ଇଏ ଠକିଦେଲେ ମୋତେ, ଆଙ୍କ କଥାରେ କିଛି ଇଏ ନାହିଁ, ଇଏ ଠକ କମ୍ପାନୀ, ଇଏ ମୋତେ ଠକିଦେଲେ। ଅନ୍ୟ ପୂଜାରୀମାନେ ଆସି ପଚାରୁଛନ୍ତି, କ'ଣ ଆସିଲେଣି, ଆମେ କ'ଣ କହୁଥିଲୁ? ଏଇଟା ତୋର ମନର ଭ୍ରମ, ଈଶ୍ୱର କାହାକୁ ଦେଖା ଦେଇନାହାନ୍ତି ଆଜି ଯାଏଁ, ଆଉ ତୋ ପାଖକୁ ଆସିବାର ନାହିଁ ଜମା। ଯିଏ ଯୁଆଡ଼େ ପୂଜାରୀ ଚାଲିଗଲା, ରାତି ହେଇଗଲା। କିନ୍ତୁ ଆ ମନ, ଈଶ୍ୱର କହିଛନ୍ତି କାଳେ ଆସିଯିବେ। ତାପରେ ତାକୁ ରାତି ଯଦି ବେଶୀ ହେଇଛି, ତାକୁ ଢୁଳ ଲାଗିଛି, ଆଉ ସେ ବିଚରା ବୁଢ଼ାଟି ଶୋଇଗଲା। ତାକୁ ଛାଇ ନିଦ ଲାଗି ଆସୁଛି, ପୁରା ଗାଁ ନିଦ ହେଇନି, ଛାଇ ନିଦ ଲାଗି ଆସୁଛି। ତାକୁ ଲାଗିଲା, ଶୁଭିଲା ମନ୍ଦିର ବାହାରେ ଗୋଟେ ଘୋଡ଼ା ଗାଡ଼ି ଆସି ଯେମିତି ରହିଲା, କେହି ଜଣେ ଓହ୍ଲେଇଲା, ଚାଲି ଚାଲି ଯେମିତି ଆସୁଛି, ତା ପାଦ ଶବ୍ଦ ଶୁଭୁଛି ମନ୍ଦିର ଆଡ଼ିକି। ଛାଇ ଛାଇ ନିଦ ଲାଗିଛି, ଏଣେ ଏଇଟା ଶୁଭୁଛି।
ସେ ସେଠୁ ମନେ ମନେ ଭାବୁ, ତାକୁ ତ ଗାଁ ନିଦ ଆସିଗଲାଣି, ରାତି ହେଇଗଲାଣି। ସେ ମନେ ମନେ ଭାବୁଛି, ନାଇଁ, ମୋତେ ଯେଉଁ ମୋର ସାଙ୍ଗ ପୂଜାରୀମାନେ କହିଥିଲେ ଏଇଟା ମନର ଭ୍ରମ, କିଛି ଘୋଡ଼ା ଗାଡ଼ି ଲାଗିନି, ଏଇ ଯେଉଁ ପାଦ ଶବ୍ଦ ଶୁଭୁଛି ମନର ଭ୍ରମ କହି ସେ ବେଶ ଘୁଙ୍ଗୁଡ଼ି ମାରି ପୁରା ଶୋଇଗଲା। ଆଉ ସକାଳୁ ଉଠିଲା। ସକାଳୁ ଉଠିଲା ବେଳକୁ ଦେଖିଲା ସିଂହାସନ ଉପରେ ଠାକୁରଙ୍କର ଯେଉଁ ଫୁଲ ଫୁଲ ସଜା ହେଇଥିଲା ସେସବୁ ବିଚ୍ଛୁରିତ ହେଇକି ପଡ଼ିଛି ଏବଂ ଦାଣ୍ଡ ଦୁଆରୁ, ମନ୍ଦିରର ଦାଣ୍ଡ ଦୁଆରୁ ସେ ଯେଉଁଠି ଶୋଇଛି ସେ ଯାଏଁ ଗୋଟେ ପାଦ ଚିହ୍ନ ପଡ଼ିଛି, ସ୍ପଷ୍ଟ ପାଦ ଚିହ୍ନ ପଡ଼ିଛି। ସେ କହିଲେ, ତାହେଲେ କ'ଣ ଠାକୁର ସତରେ ଆସିଥିଲେ? ସେଇଦିନ ରାତିରେ ଈଶ୍ୱର କହିଲେ, ଆରେ ଦେଖ, ତୁ ମୋତେ ଡାକିଥିଲୁ, ମୁଁ ମୋ କଥା ରକ୍ଷା କରି ଆସିଥିଲି, କିନ୍ତୁ ତୁ ଶୋଇପଡ଼ିଥିଲୁ, ଦେଖା ହେଇପାରିଲାନି, ମୁଁ ଫେରିଗଲି। ଆଉ ମନଟା ବହୁତ ଦୁଃଖ ହେଇଗଲା, ଆଉ କାରଣ ପାଦ ଚିହ୍ନ ପଡ଼ିଛି। କହିଲା, ଆରେ ମୁଁ ଯାହାହେଲେ ଶୁଣୁଥିଲି ଯେଉଁ ପାଦ ଚିହ୍ନ ଏବଂ ଘୋଡ଼ା ଗାଡ଼ି ରହିବା, ସେଟା ପ୍ରକୃତରେ ଭ୍ରମ ନଥିଲା, ମୋତେ ଏଇ ସାଙ୍ଗମାନେ ସବୁ ବିଗାଡ଼ି ଦେଲେ। ଭାରି ମନ ଦୁଃଖ ହେଲା। ସେ ସେଦିନ ପୁଣି ଈଶ୍ୱରଙ୍କୁ ପୂଜା କଲାବେଳେ କହିଲା, ସନ୍ଧ୍ୟାବେଳେ କହିଲା, ହଉ ହେଲା, ମୋର ଭୁଲ ହେଇଯାଇଛି, let's forget and forgive. ପ୍ରଭୁ ମୋତେ କ୍ଷମା କରନ୍ତୁ, ଯାହା ଭୁଲ ମୁଁ କରିଛି ତାକୁ ଭୁଲି ଯାଆନ୍ତୁ, ପୁଣି ଅନୁରୋଧ କରୁଛି ନିଶ୍ଚୟ ଆସନ୍ତୁ। ଇଏ କହିଲା, ହଁ ତା ବି ମୁଁ ଜାଣୁଛି, ମଣିଷ ଭୁଲ କରେ, ମଣିଷ ଭୁଲ କରିବନି ତ କିଏ ଭୁଲ କରିବ? କିନ୍ତୁ ତୋ ଭିତରେ ଯେଉଁ ଆଗ୍ରହ ଅଛି ମୋତେ ଦେଖିବାର, ମୁଁ ତୋତେ ପ୍ରତିଶ୍ରୁତି ଦେଉଛି ଆସନ୍ତାକାଲି ନିଶ୍ଚୟ ଆସିବି। ନା ନା, ତାହେଲେ ଏ ମନ୍ଦିରକୁ ଆସନ୍ତୁନି, ଏଠି ଯେଉଁ ମୋର ସାଙ୍ଗସାଥି ଅଛନ୍ତି ଏ ଥଟ୍ଟା ତାମସା କରି ଉଡ଼େଇ ଦେଉଛନ୍ତି, ମୋତେ ଭଲ ଲାଗିବନି, ମୋ ଘରକୁ ଆସିବେ, ମୁଁ ଘରେ ଅପେକ୍ଷା କରିଥିବି। ନା ହଉ ଠିକ୍ ଅଛି, ଆଉ ତୋ ଘରକୁ ଯିବି। ଆଉ ତା ଆର ଦିନ ଇଏ ଜାଣିଛି ଈଶ୍ୱର ଯଦି ଥରେ ଆସି ଫେରି ଯାଇଛନ୍ତି, କହିଛନ୍ତି ମାନେ ଘରକୁ ନିଶ୍ଚୟ ଆସିବ, ନିଶ୍ଚୟ ସେ ଆସିବେ। ଘରଟିକୁ ଭଲ ପାଇବା ସଜାସଜି, ପୋଛାପୋଛି, ଧୁଆ ଫୁଆ କରି, ବଢ଼ିଆ ରୋଷେଇ କରି, ମାନେ ଯେତେ ଭଲ ରୋଷେଇ କରିପାରେ ସବୁ କରି ରେଡ଼ି ହେଇକି ସେ ରହିଲା। ସେମିତି ସନ୍ଧ୍ୟା ହେଇଗଲା। ସେ ଜାଣିଛି ଈଶ୍ୱର ଆସିବେ ନା ରାତିରେ ଆସିବେ, କାରଣ ଯିଏ ବୋଲି ସେ ଦେଖିଦେବେ ନା, ସେ ଏକୁଟିଆ ତାରି ପାଖକୁ ଆସିବେ। ସହର କଥା, ଆଜିକାଲି ତ ଦିନବେଳା ବି ଭୁବନେଶ୍ୱରରେ ଝରକା ତାଡ଼ିକି ଚୋର ପଶିକି ନେଇଯାଉଛନ୍ତି। ଆଜିକାଲି ଆଉ ରାତିରେ ଚୋରମାନେ ପଶୁନାହାନ୍ତି, ଦିନବେଳା ସବୁ ଚାଲିଛି କାରବାର। ଆଉ ସିଏ ସହଜେ ପୁରୁଣା କଥା, ରାତି। ପୂଜକ ବୁଢ଼ା ଭାବିଲା କେତେବେଳେ କେଉଁ କଥା, ଈଶ୍ୱର କେତେବେଳେ ଆସିବେ ତାର ଠିକଣା ନାହିଁ, କିନ୍ତୁ ଆସିବେ କହିଛନ୍ତି, ବେଟର୍ ହେବ କବାଟ ଫବାଟ ଟିକେ ବନ୍ଦ କରିଦେବି, ସେ ତ ଆସିଲେ ବଳେ ବାଡ଼େଇବେ ଆଉ କ'ଣ। କି ବୁଢ଼ା କ'ଣ କଲା ନା, ଝରକା କବାଟ ଦୁଆର ସବୁ ବନ୍ଦ କରିଦେଲା। ବନ୍ଦ କରିକି ଅପେକ୍ଷା କଲା, କହିଲା ଆସିଲେ ତ ଈଶ୍ୱର ଡାକିବେ ଆଉ କ'ଣ। ଆରେ ସେ ତାର ରାତି ଯେହେତୁ ଖାଲି ବସିଲେ ଟିକେ ଢୋଳ ମାଡ଼ିବ, ଗୋଟେ କାମ କରୁଥିବ କରୁଥିବ, ଯଦି ଖାଲିଟା ତମେ ବସିଗଲ ଢୋଳଟା ନିଶ୍ଚିତ। ସିଏ ଢୋଳ ଢୋଳ ଭାଇ ଶୋଇପଡ଼ିଲା। ଈଶ୍ୱର କେତେବେଳେ ଆସୁଛନ୍ତି ଯାଇଛନ୍ତି ସେ ଜାଣିନି। ତାର ଦିନ ସକାଳୁ ଉଠିକି ଈଶ୍ୱରଙ୍କୁ କହିଲା, ଆପଣ ଜେନ୍ୟୁନଲି ଆପଣ ଜଣେ ଠକ, ଆପଣ କାଲି ମୋତେ କହିଲେ ଘରକୁ ଆସିବା ପାଇଁ, ମୁଁ ଘରେ ଏତେ ବ୍ୟବସ୍ଥା କଲି ଆପଣଙ୍କ ପାଇଁ, ତେବେ ଆପଣ ଆସିନାହାନ୍ତି। ଈଶ୍ୱର କହିଲେ ମୁଁ କାଲି ଆସିଥିଲି, ତୁ ମନେ ପକା, ତୁ ତୋର ଦାଣ୍ଡ ଦୁଆର ବାରି ଦୁଆର ବନ୍ଦ କରିଦେଇଥିଲୁ ନା, ଆପଣ ଡାକିଲେନି ନା, ମୁଁ କବାଟ ବାଡ଼େଇଛି, ତୋର କଲିଂ ବେଲ୍ ଫଲିଂ ନଥିଲା, ମୁଁ କବାଟ ଦୂର ଦୂର ପିଟିଛି, ତୁ ଉଠେଇଲୁନି, ତୋ ଦୁଆର ବନ୍ଦ, ମୁଁ ପଶିବି ଯାଇଥାନ୍ତି କେମିତି? କହିଲା ହଁ ମୁଁ ଟିକେ ଶୋଇପଡ଼ିଥିଲି। ଏବଂ ଈଶ୍ୱର କହିଲେ ମୁଁ ଫେରିଗଲି। ଏବଂ ସେ ପୂଜକର ଜୀବଦଶାରେ ଆଉ ଈଶ୍ୱରଙ୍କ ସହିତ କେବେ ସାକ୍ଷାତ ହୋଇପାରିଲା ନାହିଁ, ଯଦିଓ ଈଶ୍ୱର ଦୁଇ ଦୁଇ ଥର ତା ପାଖକୁ ଆସିଥିଲେ ଏବଂ ସେ ଦୁଆର ବନ୍ଦ କରି ଶୋଇଥିଲା। ଈଶ୍ୱର ଏଇ ଯେଉଁ ସୃଷ୍ଟିଟା କରିଛନ୍ତି, ଏଇ ସୃଷ୍ଟିର ଲାଳନ ପାଳନ ପାଇଁ, ଆମମାନଙ୍କ ପାଇଁ, ସକଳ ପ୍ରାଣୀ ଜଗତ ପାଇଁ ସେ ସବୁ ବ୍ୟବସ୍ଥା କରିଛନ୍ତି। ଠିକ୍ ସମୟରେ ଖରା ହେଉଛି, ବର୍ଷା ହେଉଛି, ଶୀତ ହେଉଛି, ବସନ୍ତ ଋତୁ ଆସୁଛି, ଗଛରେ ଆମ୍ବ ଫଳୁଛି, ଆମ୍ବ ପାଚୁଛି, କୋଇଲି ଠିକ୍ ସମୟରେ ଆସୁଛି, କୋଇଲି ବୋବଉଛି, ସବୁ କିଛି ଏକ ଲୟବଦ୍ଧତା ଶୃଙ୍ଖଳା ଭିତରେ ଏ ପ୍ରକୃତି ଚଳଚଞ୍ଚଳ, ଈଶ୍ୱର ଚଳଚଞ୍ଚଳ। ଚାଷବାସ ହେବା ପାଇଁ ଠିକ୍ ସମୟରେ ବର୍ଷା ମଧ୍ୟ ହେଉଛି, ଯେମିତି ବର୍ଷା ହେବା କଥା ବର୍ଷା କଚାଡ଼ି ଯାଉଛି। କିନ୍ତୁ ଯେତେବେଳେ ବର୍ଷା ଦୁର୍ଦୁରିକି ହେଉଛି, ସେତେବେଳେ ଯଦି ତମେ ସେ ବର୍ଷା ଜଳଟାକୁ ସଂଗ୍ରହ କରିବା ପାଇଁ ତୁମ ଅଗଣାରେ ତୁମର ବାଲିଟି ବା ମାଠିଆକୁ ଯଦି ତଳ ମୁହାଁ କରି ରଖିଥିବ, ସେଥିରେ ବର୍ଷା ଜଳ ସଂଗ୍ରହ ହେଇ ରହିପାରିବ କି? ବର୍ଷା ହେଉଛି, ତୁମର ବର୍ଷା ଜଳ ଦରକାର। ବର୍ଷା ଜଳକୁ ରଖିବାକୁ ଗଲେ ତୁମର ପାତ୍ରର ମୁହଁ ଉପର ମୁହାଁ ହେଇଥିବା ଦରକାର, ହେଲେ ପାଣି ତା ଦେହରେ ପଶିବ। ଯଦି ତୁମର ମାଠିଆ ବାଲ୍ଟି ସବୁ ତଳ ମୁହାଁ ହେଇଛି, ତାହେଲେ ବର୍ଷାକୁ ବର୍ଷା ହେବ, କିନ୍ତୁ ବର୍ଷା ଜଳ ଟୋପେ ରହିବନି। ମୁଁ ଜାଣିଛି ଆଜିକାଲି ତ ଘିମିରି ଆଉ ହେଉନି। ଯେତେ ଭୁବନେଶ୍ୱରରେ ଖରା ହେଲେ ବି ପିଠିରେ ସେ ଘିମିରି ବି ଗୋଟେ ସେ ଜିନିଷ ସେ ମାନେ ଲୋପ ପାଇଗଲାଣି, ଡାଇନୋସର୍ସ ଭଳିଆ। ପିଲାବେଳେ ଆମେ ସ୍କୁଲ କଲେଜରେ ପଢ଼ିଲା ବେଳେ ଖରାଦିନେ ପିଠିରେ ଘିମିରି ହେବ, ଫଳି ଫଳି ଟିକେ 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 ଯିବ। ଆଉ ବୁଢ଼ୀ ମା' କହେ, ଯାହା ପିଠିରେ ଘିମିରି ହେଇଛି ଯଦି ବର୍ଷା ପାଣି ଲଗେଇଦେବ, ମାନେ ମୋ ପିଠିରେ ଘିମିରି ହେଇଥିବ, ମୋ ବୁଢ଼ୀ ମା' ବର୍ଷା ପାଣି ଗୋଟେ ବେଲାରେ ଆଣିକି ବର୍ଷା ହେଲା ରଖିଥିବ, ତାକୁ ପିଠିରେ ଲଗେଇ, ପ୍ରକୃତରେ ଘିମିରି ମରିଯାଏ। ଆରେ ଯଦି ଘିମିରି ମରିବା ପାଇଁ ବର୍ଷା ଜଳ ଦରକାର କି ଚାଷବାସ ପାଇଁ ତୁମର ଦରକାର, ତାହେଲେ ତୁମେ ସେ ପାତ୍ରରେ ଯେଉଁ ସଂଗ୍ରହ କରିବ, ସେ ପାତ୍ରଟା ଉପର ମୁହାଁ ହେଇଥିବା ଦରକାର। କିନ୍ତୁ ଆମ ସମସ୍ତଙ୍କର ଯଦି ସେ ବର୍ଷା ବେଳେ ପାତ୍ରଟାର ମୁହଁ ତଳକୁ ହେଇଛି, ବର୍ଷା ଜଳ ରହିପାରିବ ନାହିଁ। ଅଥଚ ବର୍ଷା ଈଶ୍ୱର ସମସ୍ତଙ୍କ ପାଇଁ କରୁଛନ୍ତି, ସେଥିରେ ସେ କାର୍ପଣ୍ୟ କରୁନାହାନ୍ତି। ତାହେଲେ ଏଇ ଯେଉଁ ସୃଷ୍ଟି ରକ୍ଷା ପାଇଁ ବର୍ଷା ହେଉଛି, ଆମେମାନେ ସମସ୍ତେ କ'ଣ ଏଇ ଜୀବନର କାମନା ବାସନାର ଅନ୍ଧ ଦୌଡ଼ରେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଏଭଳି ବୁଡ଼ିକି ରହିଛୁ ଯେ ଆମ ହୃଦୟର ମାଠିଆର ମୁହଁଟାକୁ ତଳକୁ କରିଦେଇଛୁ। ଯେତେ ହୃଦୟଟା ଯଦି ଗୋଟେ ମାଠିଆ ହୁଏ, ତା ମୁହଁଟା ଯଦି ତଳକୁ ହେଇଯିବ, ତା ଭିତରେ ଈଶ୍ୱରଙ୍କ କରୁଣାର ବର୍ଷାର ଜଳ ଟୋପାଏ ରହିପାରିବ କି? ରହିପାରିବନି। ଆମର ସାମ୍ନାରେ ଯେଉଁ ଧେଡ଼ିଆ କୁକୁରଟି ତାର ଲାଙ୍ଗୁଡ଼ ହଲଉଛି, ବାରିଆଡ଼େ ବିଲେଇ ଛୁଆଟେ ମିଆଉଁ ମିଆଉଁ କରୁଛି, ଦାଣ୍ଡ ଦୁଆରେ କଙ୍କାଳ ଶୂନ୍ୟ ମଣିଷଟେ ଭିକ ମାଗୁଛି, ମନ୍ଦିର ସାମ୍ନାରେ ଅର୍ଦ୍ଧ ପାଗଳୀ ଅର୍ଦ୍ଧ ଉଲଗ୍ନ ପାଗଳୀ ତରୁଣୀଟିଏ ବସି ଭିକ ମାଗୁଛି, କିମ୍ବା ଷଣ୍ଢଟିଏ ଆସି ତମ ଦୁଆର ମୁହଁରେ ଛିଡ଼ା ହେଇଛି। ଏ ସମସ୍ତ ହେଲା ଈଶ୍ୱର ବିଭିନ୍ନ ବାଗରେ ବିଭିନ୍ନ ବିଭିନ୍ନ ରୂପରେ ପ୍ରତି ମୁହୂର୍ତ୍ତରେ ତମ ଆଗରେ ପ୍ରକଟିତ ହେଉଛନ୍ତି, ତାଙ୍କର ଉପସ୍ଥିତିଟାକୁ ଜଣାଉଛନ୍ତି। ଝରଣାର କୁଳୁକୁଳୁ ନାଦରେ, ପବନର ହିଲ୍ଲୋଳରେ, ପକ୍ଷୀର କାକଳିରେ, ଏସବୁ ଭିତରେ ପ୍ରତି ମୁହୂର୍ତ୍ତରେ ଈଶ୍ୱର ତାଙ୍କର ଉପସ୍ଥିତିଟାକୁ ଜାହିର କରୁଛନ୍ତି। ଈଶ୍ୱର ପ୍ରତି ମୁହୂର୍ତ୍ତରେ ଚାହୁଁଛନ୍ତି ଆମମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ। ଏଇଟା ପ୍ରବଚନ ନୁହେଁ, ଶୁଖିଲା କଥା ନୁହେଁ। ଈଶ୍ୱର ଆମକୁ ସୃଷ୍ଟି କଲା ପରେ ସିଏ ମଧ୍ୟ ସବୁବେଳେ ଚାହୁଁଛନ୍ତି ମୁଁ ମଣିଷ ସହିତ ବନ୍ଧୁତା ସ୍ଥାପନ କରି ସମ୍ପର୍କ ଯୋଡ଼ିକି ରହିଥିବି। କିନ୍ତୁ ସେଥିପାଇଁ ଆମମାନଙ୍କର ଦୁଆର ଖୋଲା ଅଛି କି? ଏବଂ ଆମର ଯେଉଁ ହୃଦୟ ଭିତରେ ଦୟା, କ୍ଷମା, ପ୍ରେମ, ସେବା, ତ୍ୟାଗ, ଏମିତି ବିଭିନ୍ନ ଦୁଆର ଆମ ହୃଦୟ ଦୁଆର ଠାକୁର ଈଶ୍ୱର ଲଗେଇକି ରଖିଛନ୍ତି। ଆମ ହୃଦୟରେ ବିଭିନ୍ନ ପ୍ରକାର ଦୁଆର ଅଛି। ସେବାର ଦୁଆର, ପ୍ରେମର ଦୁଆର, କ୍ଷମାର ଦୁଆର, ଦୟାର ଦୁଆର, ତ୍ୟାଗର ଦୁଆର। ଏ ଦୁଆର ଗୁଡ଼ାକ ଖୋଲା ଅଛି ନା ବନ୍ଦ ଅଛି? ମଣିଷର ହୃଦୟର ଦୁଆର ସବୁଆଡ଼ୁ ବନ୍ଦ। କୁକୁର ଲାଙ୍ଗୁଡ଼ ହଲଉଛି, ହେ କୁକୁର ହେଲା, କୁକୁର ବାଡ଼ା ବାଡ଼। ଏ ବିଲିଟା ଘର ଭିତରେ ପଶି ଭଲ ମୁହଁ ମାରିଦେବ, ବାଡ଼ ବାଡ଼। ହେ ବାଙ୍କଟା ବାରିଆଡ଼େ ଗଛ ଡାଳ ଭାଙ୍ଗିଲା, ଯା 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 ଯା, ତୁ ଗୋଡ଼ା ବାଡ଼ି, ତୁ ଗୋଡ଼ା, ମାଙ୍କଡ଼ରା ଯାଆନ୍ତୁ। ଭିକାରୀ ମାଗିଲା ଭିତରେ ଆମେ ଦୁନିଆ ପଇସା ରୋଜଗାର କରୁଥିବା। ଭିକାରୀକି ମୁଠେ ଚାଉଳ ଦିଅ କି 5 ଟଙ୍କା କି 10 ଟଙ୍କା, 5 ଟଙ୍କା ଲୋକ ତ ଟଙ୍କାଟେ ଦେବାକୁ ଚାହୁଁନାହାନ୍ତି। ଆଉ କ'ଣ ଲୋକ ମୁଁ ଦେଖିଛି ମାର୍କେଟରେ ପରିବା କିଣୁଥିବେ, ଯଦି କିଏ ଗୋଟେ ଭିକାରୀଟେ ମାଗିଦେଲା, ବାବୁ ଟିକେ ଚା ଖାଇବି, ସେ ପକେଟ୍ ଭିତରେ ହାତ ଭର୍ତ୍ତି କରିବେ। ଏବେ ତ ବେଶୀ ଆଉ କଏନ୍ ନାହିଁ, ଯଦି ହାତରେ ଟଙ୍କିକିଆ କି 2 ଟଙ୍କିଆ କଏନ୍ ବାଜୁଛି ଜଣାପଡ଼ୁଛି, ସେଇଟାକୁ ମୂର୍ଚ୍ଛିକି ବାହାର କରୁନଥିବେ, ଆଠେଣି ଖୋଜୁଥିବେ କି ଚାରିଣି ଖୋଜୁଥିବେ, 10 ବହି ଖୋଜୁଥିବେ, ଯେମିତି ଟଙ୍କାଟେ ଦେଲେ ସେ କାଙ୍ଗାଳ ହେଇଯିବ ଭିକାରୀ। ଏଇଟା ହେଲା ଆମର ମାନସିକତା। ତେଣୁ ଭିକାରୀଟେ ଯେତେବେଳେ ଭିକ ମାଗୁଛି, ନା ନା ନା, ତାର ନାହିଁ କରିଦିଅ। ମନ୍ଦିର ଭିତରକୁ ଯାଉଛ, ଯଦି ଅର୍ଦ୍ଧପାଗଳି ତରୁଣୀଟେ ବସିଛି, 10 ଟଙ୍କା ପକାଅ ନା। ମାନେ ଆମେ କାହାରିକି ଦଉ, ଆମ ଭିତରେ ସେ ଯେଉଁ ସେବା, ତ୍ୟାଗ, ପ୍ରେମ, ଦୟା, କ୍ଷମା, ଏସବୁ ଦୁଆର ଟୋଟାଲ ସବୁଦିନ ପାଇଁ ବନ୍ଦ। ଦୁଆର ବନ୍ଦ ହେଇସାରିଲା ପରେ ତୁମେ ଭାବନି ଈଶ୍ୱରଙ୍କୁ ପାଇବାକୁ ଗଲେ ତୁମେ ଯେଉଁ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି, ମୁଁ ସମସ୍ତଙ୍କୁ ଜଣେଇ ଦେଉଛି, ଯେଉଁ ପୁରୁଷ ଆଉ ନାରୀ ଭାବୁଛନ୍ତି, ମୁଁ ମୋତେ କହନ୍ତି, ମୋ ଆଶ୍ରମରେ ମୋତେ କହନ୍ତି, ମୋର ପୂଜା ସଳକୁ 4 ଘଣ୍ଟା। ଆରେ 4 ଘଣ୍ଟା ଧରି 40 ଘଣ୍ଟା କରୁନୁ, ତୋ ଜୀବନରେ କିଛି କର। ତୁ ପୂଜା କରିବୁ 4 ଘଣ୍ଟା, ତାପରେ ଯାଇକି ଅଫିସରେ ଟଙ୍କା ଖାଇବୁ, ଗରିବ ଆଡ଼ିକି ମୁହଁ ଦେଇକି ଚାହିଁବୁନି, କୁକୁରକୁ ହୁ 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 ବାଡ଼େଇବୁ, ଈଶ୍ୱରଙ୍କୁ ପାଇଯିବୁ। ଈଶ୍ୱର ଏତେ ଶସ୍ତା ନା? ମୁଁ ସକାଳେ 4 ଘଣ୍ଟା ପୂଜା କରେ, ଏଇଟା କରେ, ସେଇଟା କରେ, ସବୁ ପୂଜା ସବୁ କରେ, ତାପରେ କର୍ପୂର ଆଳତି କରେ, ସବୁ କରେ, ତାପରେ ଅଧା କରିସାରିଲା ପରେ ମୁଁ ଯାଇ ଖାଏ। ଆ ଦେହରେ ଈଶ୍ୱର ଆସିବେନି। ଈଶ୍ୱର ସବୁଟିକୁ ନଜରରେ ରଖିଛନ୍ତି। ଆରେ ବାପାରେ, ତୁ ଯେଗୁଡ଼ା ଯେଉଁ କରୁନୁ, ତୋର କାମନା ବାସନାର ଏଗୁଡ଼ା ହେଉଛି ଉପଚାର, ଏଗୁଡ଼ା ହେଉଛି ମାଧ୍ୟମ। ଭାବୁଛି ଏଗୁଡ଼ା କରିଦେଲେ ମୋର ପ୍ରମୋସନ୍ ହେଇଯିବ, ଘର ତୋଳା ହେଇଯିବ, ପୁଅ ବାହାଘର ହେଇଯିବ, ଝିଅ ପାଇଁ ଜୋଇଁ ପାଇଯିବି, ସେ ଚାକିରି କରିଯିବ। ତୁ ମୋତେ ଭଲ ପାଇକି କରୁନୁ, ତୋର ଭଲ ପାଇବାର ବି ଯେଉଁ ଦ୍ୱାର ସେଇଟା ବି ତୋର ବନ୍ଦ ହେଇକି ଅଛି। ତୋର ସବୁ ଦ୍ୱାର ବନ୍ଦ। ଯଦି ସବୁ ଦ୍ୱାର ବନ୍ଦ, ସେଇ ପୂଜକଟି ଯେମିତି ଦୁନିଆ ପୂଜା କରୁଥିଲା, ଘରଦ୍ୱାର ପୋଛାପୋଛି କଲା, ନୂଆ ଲୁଗା ପିନ୍ଧେଇଲା, ଫୁଲ ସଜେଇଲା, ଭଲ ରୋଷେଇ କରି ରଖିଲା, କିନ୍ତୁ ଦୁଆର ବନ୍ଦ କରି ଶୋଇଲା। ଆମେମାନେ ପ୍ରତ୍ୟେକ କାମନା ବାସନାର ଅନ୍ଧକାର ମୋହ ଭିତରେ ଆଖି ମୁଜି ଦୁଆର ବନ୍ଦ କରି ଚିରକାଳ ପାଇଁ ଶୋଇ ରହିଛୁ। ତାପରେ ଆମେ କହୁଛୁ ଯେ ଈଶ୍ୱରଙ୍କୁ ପାଇବୁ କେମିତି? ଈଶ୍ୱରଙ୍କୁ ତୁମେ ଯଜ୍ଞରେ ପାଇପାରିବନି, ପୂଜା ପାଠରେ ପାଇପାରିବନି କି ପୋଥି ପୁରାଣରେ ପାଇପାରିବନି। ଈଶ୍ୱରଙ୍କୁ ପାଇବାକୁ ଗଲେ ତୁମ ହୃଦୟରେ ଏଇ ଯେଉଁ ଦୁଆର ଗୁଡ଼ିକ ସବୁ ବନ୍ଦ ଅଛି ତାକୁ ମେଲାଇ ଦିଅ। ସମସ୍ତଙ୍କୁ ଭଲ ପାଅ, ପ୍ରେମ କର, ସେବା କର। ଏ ସବୁ ଦୁଆର ଗୁଡ଼ା ଯେତେବେଳେ ଖୋଲିଯିବ, ତୁମକୁ ପୂଜା କରିବା ଦରକାର ନାହିଁ, ଈଶ୍ୱରଙ୍କର ସାକ୍ଷାତ ନିଶ୍ଚୟ ହେବ। ତମେ ନିଜକୁ ସେଇ ଜାଗାରେ ନିଜକୁ ଉପଯୁକ୍ତ ଯୋଗ୍ୟ ପ୍ରମାଣ ଆଗ କର। ଈଶ୍ୱର ଦେଖନ୍ତୁ, ସିଏ ଆମ ଭିତରେ ଯେଉଁ ଦୁଆର ଗୁଡ଼ା ସବୁ ଦେଇଛନ୍ତି, ସେ ଦୁଆର ଗୁଡ଼ାକ ଖୋଲା ଅଛି। ଯଦି ସେ ଦୁଆର ଗୁଡ଼ା ଖୋଲା ଅଛି, ଯାହା ଯାହା କହିଗଲି, ସାରା ଜୀବନ ତେବେ ମହାକୁମ୍ଭରେ ସ୍ନାନ କରିବାକୁ ଯାଅ ନ ଯାଅ, ଜଗନ୍ନାଥ ପୁରୀ ମନ୍ଦିର ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଅ ନ ଯାଅ, ଘରେ ଜୀବନ ସାରା ପୂଜା ନ କର, ତୁମ ଭିତରେ ଯଦି ଏଇ ଦୁଆର ଖୋଲା ଅଛି, ଦୟା, କ୍ଷମା, ସେବା, ତ୍ୟାଗ, ପ୍ରେମ, ଏଇ ଦୁଆର ଗୁଡ଼ା ତୁମେ ନିଜେ ଅନୁଭବ କରିବ, ମୋ ଭିତରେ ଏଇ ଗୁଣ ସବୁ ଅଛି ତ, ତାହେଲେ ଈଶ୍ୱର ତୁମ ସାମ୍ନାରେ। ଆଜି ପାଇଁ ରହିଲି, ନମସ୍କାର।